ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। ଭଗବାନ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ମୁଁ ମଧ୍ୟ ଯାହା ହଉ ଭଲରେ ଅଛି। ଆଉ ଆଜି ଆକ୍ଚୁଆଲି ଆମ ଘରେ ପୁଚୁକା ହେବ। ପୁଚୁକା ତ ସମସ୍ତଙ୍କୁ ଭଲ ଲାଗେ। ବେସିକାଲି ଝିଅ ଛୁଆଙ୍କୁ ଭଲ ଲାଗେ, ପୁଅ ଛୁଆଙ୍କଠାରୁ ଝିଅ ଛୁଆଙ୍କୁ ଭଲ ଲାଗେ। ତ ୟାକୁ ବି ଟିକେ ପୁଚୁକା ଭଲ ଲାଗେ, ମାନେ କାହାକୁ? ବିଲେଇକୁ। ତ ସେଥିପାଇଁ ମୁଁ ଆଣିଥିଲି ପୁଚୁକା। ଆକ୍ଚୁଆଲି ମାର୍କେଟରୁ କିଣିକି ଆକ୍ଚୁଆଲି ପୁଚୁକା ରେଡ଼ିମେଡ଼ ମିଳୁଛି, ହେଲା। ଆପଣ ଯେମିତି ପାମ୍ପଡ଼ ହୁଏ ନା, ସେମିତି ମିଳୁଛି। ଆଣିକି ଘରେ ବନେଇକି ଖାଇବେ, ବଢ଼ିଆ ଲାଗିବ। ତ ସେଇକୁ ମୁଁ ଆଜି ଆଣିଥିଲି। ଦେଖିବା କେମିତି ହେଇଛି, କ'ଣ ହେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ଆଗ ଦେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ଯଦି ପାରିବେ ସେୟାର କରିବେ। ଆଉ ଏମିତି ସାରା ଭଲ ପାଇ ଦେଉଥାନ୍ତୁ, ବହୁତ ଭଲ ଲାଗେ। ସେଦିନ ଆପଣଙ୍କର ଯେଉଁ ମୋ ଭଉଣୀର ଏନଗେଜମେଣ୍ଟ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି। ଆହୁରି ସାରା ଭଲ ପାଇବା ଦିଅନ୍ତୁ, ମୋତେ ବି ସପୋର୍ଟ କରନ୍ତୁ ଆଉ ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ ମୋତେ। ତ ଯିବା, କ'ଣ ସବୁ ଘରେ ସେ ପୂଜା କେମିତି ହେଲା, କ'ଣ ହେଲା, ସବୁ ଦେଖେଇବି। ରେଡ଼ିମେଡ଼ ପୁଚୁକା ଗୁଡ଼ା ଆଉ ବଢ଼ିଆ ଲାଗୁଥିଲା। ଆଉ ଚାଲନ୍ତୁ ଯିବା। ଆଉ ଯାହାର ବି ଯିଏ ବି ଚାହିଁବ ଆଣିକି ଖାଇପାରିବ, ଭଲ ଲାଗେ। ରେଡ଼ିମେଡ଼ ପୁଚୁକା ବି ଭଲ ଲାଗେ ଖାଇବା ପାଇଁ। ମାନେ ଆମେ ଦୋକାନରୁ ତା ଏଇ ଯେଉଁ ପାମ୍ପଡ଼ ଭଳିଆ ମିଳେ, ତାକୁ ଆଣିବା, ଆଣିକି ତାକୁ ବନେଇବା, ଫ୍ରାଏ କରିଦେବା, ଫ୍ରାଏ କରିଦେଲେ ହେଇଗଲା। କିନ୍ତୁ ମାନେ ସେ ପୁଚୁକାଟା ଟିକେ ଟାଣ ହେଇଥିବ, କିନ୍ତୁ ଦୋକାନ ପୁଚୁକା କ'ଣ ଟିକେ ବଢ଼ିଆ ନରମ ହେଇଥାଏ, କିନ୍ତୁ ଖାଇ ହେବ, ଭଲ ଲାଗିବ। ତ ଚାଲନ୍ତୁ ଯିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ୍ବ ଆସିଛି, ଏଇଟା ଆମ ଶ୍ୱଶୁରର ଆମ୍ବ, ସବୁ ତାଙ୍କ ବାଡ଼ିରେ ହେଇଥିଲା, ତ ଦେଇଛନ୍ତି। ଆଙ୍କ ଘର ଆମ୍ବ ମିଠା ନା ଖଟା? ତମ ଘର ଆମ୍ବ?
ମିଠା, ଖାଇବା ନଉନୁ।
ପୁରା ଦେଖ କେତେ ରଙ୍ଗୀନ, ବଢ଼ିଆ ବଢ଼ିଆ ଆମ୍ବ ଆସିଛି। ଦେଖ, ଏଇ ଗୋଟେ ବଢ଼ିଆ କଲର ହେଲା ଆମ୍ବ। ଦେଖ, ଏଇଟା ଦେଖ, ଏ ଆମ୍ବଟା ମିଠା ନା ଖଟା? ଏ ଆମ୍ବଟା ବଢ଼ିଆ ଦେଖାଯାଉଛି ନା? ସବୁ ଆମ୍ବ ମିଠା। ଯିଏ ଖାଇବା ଆସ। ଏଇନା ସବୁ ପଖାଳ ଖାଇବେ। ପଖାଳ ପୁରା ବଢ଼ା କଲେ ମୋର ଏପଟର, ଏପଟ ମାମାଙ୍କର ସବୁ ପଖାଳ ବଢ଼ା ହେଇଛି, ଖାଇବା। ଆଉ ଇଏ ଚୁରଉ ଦେଖ, ଏଇ ବଇଛି। କ'ଣ ଖାଉଛି ଏ? ତାକୁ ଦେଇଥିଲୁ ନା ଚଣା ଆଳା? ଖାଇଦେ, ଖାଇଦେ ବାବାନି। ଚାଲିଛି କାର୍ଟୁନ, କାର୍ଟୁନ ଦେଖା ଚାଲିଛି। କେମିତି ଫୁଲି ଯାଉଛି ଦେଖ।
ବେଲୁନ ଭଳିଆ।
ବେଲୁନ ଭଳିଆ ଫୁଲି ଯାଉଛି। ଏଟା ରେଡିମେଡ ପୁଚୁକା, ଆଉ ମାନେ କିଛି ନାହିଁ, ପୁରା ଆଣିବ, ଛାଣିବ, ଖାଇବ। ହଁ।
ସେଇଭଳି ଆଣିକି
ଦେଖ, ପୁରା ବଢ଼ିଆ।
ବଢିଆ ଉଠିବ, କାରଣ ଆମର କଢ଼ା ଗୁଡ଼ା ରହିଛି ନା, କଢ଼ା ଗୁଡ଼ା ସବୁ ଷ୍ଟିଲ୍ କଢ଼ା ଗୁଡ଼ା, ସିଲଭର କଢ଼ା ଗୁଡ଼ା।
ଏଇଟା ଯଦି ହାତ ପଡ଼ିଯିବ?
ଇସ୍, ମରିଯିବ। ସବୁବେଳେ ଦେଖିବୁ, ଛାଙ୍କୁଥିବ ଯେତେ ଜିନିଷ, ଦୂର ଡିଷ୍ଟାନ୍ସରେ ଠିଆ ହେଇଯିବ।
ବଡ଼ଟା ଧରିଲେନି।
ବଡ଼ ଛୋଟ ଦୂର, ବାଇଚାନ୍ସ ପଡ଼ିଲେ ଘୁଞ୍ଚିଯିବ। ଆଉ ପାଖରେ ଏମିତି କରିକି କରୁଥିବ ଭୁଲ। ଯେତେବେଳେ ଛାଙ୍କିବ ଦୂରରେ ହେଇକି, ତୋ ବାପା କତିରୁ ସବୁ ଶିଖିଛି।
ହେଇ, ମୋ ବୋଉ ବାପାଙ୍କୁ ଶିଖିଛି।
ଆଉ ସେ ଦୂର ଡିଷ୍ଟାନ୍ସ।
ଦୂରେଇ
ଏଇ ମୋବାଇଲଟେ କୋଉଠି ଛଡ଼େଇଥିବ।
ଦେଖ କେତେ ସୁନ୍ଦର ହେଇଛି ଆମର। କିଏ ଖାଇବା ଆସ। ହେଇଯାଇଛି ପୁରା। ଏ ଦେଖ, ଖଟା ପାଣି ଏପଟରୁ ଏକୁ ହେଇଛି। ଏଇଟା କଣ ବନ୍ଧୁ? ଓ, ବାଦାମ। ଆଉ ପୁଚୁଆ ପରେ ରେଡି। ପୁଚୁଆ ସାୟଦ କୋଉଠି ଅଛି ଗୋଟେ। ମୋ ପୁଅ ଭାଙ୍ଗି ସାରିଲାଣି ତାକୁ, ଇଏ ଖାଉଥିଲା ଚୁର, ଭାଙ୍ଗି ସାରିଲାଣି। ଇଏ ମ୍ୟାଡ଼ାମ ପୁରା ଖାଇବାରେ ବ୍ୟସ୍ତ, ଉଫ୍, ପୁରା ବ୍ୟସ୍ତ ଖାଇବାର।
ଖାଇ ଆସନି। ଭଲ ଖଟା।
ଆରେ ବାଗେଇ ମତେ ଦେ ଗୋଟେ। ସବୁବେଳେ ତ ଦୋକାନ ଆଣି ଖାଇବା, ଭାବି ନା ଟିକେ ଘରେ ବନେଇ ଖାଇବା।
କଣ ବସିଛି? ଗ୍ୟାସ୍ ଅନ୍ ଅଛି? ତ ଖାଇ ଆସ।
ବଢ଼ିଆ ହେଇଛି, କିନ୍ତୁ ଏଇ ଯୋଉ ପାଣିଟା ଟିକେ ବେଶୀ ଖଟା ହେଇଛି।
ଖଟା।
ଏଇ ଦେଖ, ଇଏ ଗୋଟେ ଏମିତି ଜିନିଷ, ଯେତେ ଖାଇନେ ଭାଇ ମନ ଶାନ୍ତି ହବନି, ଯେତେ ଖାଅ।